ହାଏ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଦେଖେଇବି ଆଳୁ ପରଟା। ଏଇଟା ମୁଁ ଗୋଟେ ନୂଆ ପ୍ରକାର କରୁଛି। ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ବି ଘରେ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଏଇଠି ଅଟା ଚକଟିକି ରଖିଦେଇଛି, ଅଧଘଣ୍ଟା ହେଇଗଲାଣି। ଅଟା ଦେହରେ ମୁଁ କିଛି ମେଥି, ଚିନି, ଲୁଣ ପକାଇଥିଲି ଆଉ ତେଲ ଚାମଚ ଖଣ୍ଡେ ପକାଇ ତାକୁ ଅଧଘଣ୍ଟା ହେଲେ ଚକଟି ରଖିଦେଇଥିଲି। ଦେଖନ୍ତୁ, ସଫ୍ଟ ହେଇଯାଇଛି ପୁରା। ଏବେ ଦେଖାଉଛି। ଏଠି ମୁଁ ଆଳୁକୁ ଏମିତି ତିନିଟା ବଡ଼ ସାଇଜ୍ର ଆଳୁକୁ ଛୋଟ ଛୋଟ କରି କାଟି ନେଇଥିଲି। ତାକୁ ଟିକେ ଲୁଣ ଦେଇ ଖାଲି ସିଝେଇ ଦେଇଥିଲି। ଦେଖନ୍ତୁ, ସିଝି ଯାଇଛି। ଆଉ ଏଇଠି ମୁଁ ନେଇଛି ଆଳୁଟାକୁ କଷିବା ପାଇଁ। ଆଳୁ କଷିବା ପାଇଁ ମୁଁ ଏଠି କିଛି ପିଆଜ ଛୋଟ ଛୋଟ କରି କାଟି ନେଇଛି। ଏଇଟା ଗୋଟେ କଞ୍ଚା ଲଙ୍କାକୁ ଏମିତି ଛୋଟ କରି କାଟି ରଖିଛି, ଗୋଟେ ଟମାଟୋ, ଏଇଟା କିଛି ମେଥି ପତ୍ର ଶୁଖିଲା ରଖିଛି। ଆଉ ଏଇଠି 2-4 କୋଲା ରସୁଣ ଆଉ ହାଫ୍ ଇଞ୍ଚର ଅଦାକୁ ଏମିତି ଛେଚିକି ରଖିଛି, ଦର ଛେଚା କରିଛି। ଏଇଠି ତା ପାଇଁ ମସଲା ନେଇଛି। ଏଇଟା କରି ପାଉଡ଼ର, ଏଇଟା ଚିଲି ପାଉଡ଼ର। ମୁଁ ଏଥିରେ ଅଧିକା ରାଗ ଦେଉଛି, ଯେହେତୁ ଏ ଲଙ୍କାରେ ବେଶୀ ରାଗ ନାହିଁ, ଘର ତିଆରି ଲଙ୍କା, ସେଥିପାଇଁ ଅଧିକା ଦେଇଛି। ଆଉ ଏଇଟା ମିଟ୍ ମସଲା। ଚିକେନ୍ ମସଲା ନଥିଲା ଆଭେଲେବୁଲ୍, ସେଥିପାଇଁ ମୁଁ ମିଟ୍ ମସଲା ପକାଇଛି। ଆଉ କିଛି ଲୁଣ, ଯେହେତୁ ମୁଁ ଆଳୁରେ ଲୁଣ ପକାଇଥିଲି, ଖାଲି ମସଲା ପାଇଁ ମୁଁ ଲୁଣ ନେଇଛି। ଆଉ ଏଇଠି 5ରୁ 6ଟା ଗୋଲମରିଚକୁ ଏମିତି ଛେଚିକି ରଖିଛି। ଆଉ କିଛି ବେସନ। ଫ୍ରେଣ୍ଡ, ୟା ଦେହରେ ବେସନ ଆଡ଼୍ କରିବାର ଗୋଟେ ଇଏ ଅଛି କି ମୁଁ ସବୁ ଜିନିଷ ପକାଇଛି, ବେସନ ପକାଇଲେ ତା'ର ଟେଷ୍ଟଟା ବହୁତ ଭଲ ଆସେ ଆଉ ମସଲାଟାକୁ ବଢ଼ିଆ କରିଦେବ। ଦେଖନ୍ତୁ, ମୁଁ ଏବେ କଢ଼େଇ ବସେଇ ନେଇଛି। ଏଥିରେ କିଛି ତେଲ ପକାଇକି ଏବେ ମୁଁ ମସଲା ଗୁଡ଼ାକ ଆଳୁଟାକୁ କଷିଲା ଭଳିଆ କରିଦେବି। ଆପଣମାନେ ଆଳୁ ଅଟାକୁ ବେଲିକିନି ଆଳୁ ପରଟା କରୁଥିବେ, ମୁଁ ବି ପ୍ରାୟ ଦେଖିଛି, କିନ୍ତୁ ମୁଁ ଏଇଟା କୌଣସି ଚକି ବାଟରେ ବେଲିବିନି, ମୁଁ ତାକୁ ହାତରେ କରିବି। ଆପଣଙ୍କୁ ଦେଖେଇବି ହାତରେ କେମିତି କରାଯାଏ। ଦେଖନ୍ତୁ, ମୋର ଏଠି ତେଲ ତାତିଗଲାଣି। ମୁଁ ଏଠି ଫାଷ୍ଟ ମେଥି ପତ୍ର ପକାଇଦେଲି, ତାପରେ କଞ୍ଚା ଲଙ୍କା, ପିଆଜ, ମେଥି ପତ୍ର ପକାଇଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ସେଥିପାଇଁ ମୁଁ ମେଥି ପତ୍ର ଆଡ଼୍ କରିଛି ଆ ଦେହରେ। ଆପଣଙ୍କୁ ଯଦି ଭଲ ଲାଗେନି, ତାହେଲେ ତାକୁ ସ୍କିପ୍ କରିଦେବେ। ପିଆଜ ଟିକେ ନାଲି ପଡ଼ିଗଲେ ତାପରେ ଆମେ ସେ ଅଦା ଛେଚାଟାକୁ ରଖିଥିଲେ ଯେଉଁ ଆଡ଼୍ କରିଦେବା। ଦେଖନ୍ତୁ, ଏବେ ପିଆଜ ହେଇଗଲାଣି। ମୁଁ ସେ ଅଦା ଛେଚାଟା ଆଉ ରସୁଣ ଛେଚା ପକାଇ ଦେଉଛି। ଏବେ ମୁଁ ଟମାଟୋକୁ ପକାଇ ନେଉଛି। ମୁଁ ଯେଉଁ ରଖିଥିଲି ଲୁଣ, ଟମାଟୋ ଦେହରେ ଏବେ ପକାଇ ନେଉଛି। ଟମାଟୋ ଜଲ୍ଦି ହେଇଯିବ, ସିଝିଯିବ। ଯେଉଁ ମସଲା ରଖିଥିଲି, ଏଇଟା ସବୁ ଆଡ଼୍ କରିନେଉଛି।
ଗୋଟେ ହାତରେ ମୋବାଇଲ ଯେହେତୁ ଧରିଛି, ମୋତେ ପ୍ରୋବ୍ଲେମ୍ ହେଉଛି, ସେଥିପାଇଁ ମୁଁ ସବୁ ଏମିତି କରୁଛି। ଦେଖନ୍ତୁ, ଏଇଟା କିଛି ସମୟ କଷିଦେବା। ଟମାଟୋକୁ ମେଲ୍ଟ କରିଦେବେ। ମୁଁ ଏଠି ଆଳୁ ଗୁଡ଼ାକ ନେଇଛି, ଏବେ ପକାଇଦେବି ତା ଦେହର। ତାକୁ ଏମିତି ଟିକେ ପେଷ୍ଟ କରିଦେଇକି କରିଦେବି। ଏତେ ପରଟା ଗୋଲା ଭିତରେ ଦେଲେ ଏତେ ଫାଟିବନି। ଆପଣ ଚାହିଁଲେ କଢ଼େଇରେ ବି କରିପାରିବେ, ଖଡ଼ିକା ସାହାଯ୍ୟରେ। ଦେଖନ୍ତୁ, ଏବେ ଆଳୁଗୁଡ଼ା ସବୁ ପକାଇଦେଲି। ଯାହା ମସଲା ସବୁ ରଖିଥିଲି ତାକୁ ପକାଇ ନେଲି। ମୁଁ ଆ ଦେହରେ ହଳଦୀ ଦେଉନି। ଆପଣ ଯଦି ଇଚ୍ଛା ଥିବ ତାହେଲେ ହଳଦୀ ଦେବେ, ନହେଲେ ଆବଶ୍ୟକ ନାହିଁ। ଏମିତି ପେଷ୍ଟ କରିକି ତାକୁ ମିକ୍ସ କରିଦେବେ। ଦେଖନ୍ତୁ, ଆଳୁ ଯେତେ ଡ୍ରାଏ ହେଇଯିବ ଅଟା ଭିତରେ ଦେବା ପାଇଁ ସେତେ ଭଲ, ନହେଲେ ସେ ଫାଟିଯିବ। ଦେଖନ୍ତୁ, ମୋର ଏଇଟା ଏବେ ହେଇଗଲାଣି। ଦେଖନ୍ତୁ, ଏବେ ମୁଁ କାଢ଼ି ନେବି ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, ମୁଁ ଏଠି କାଢ଼ି ନେଲି। ଏବେ ଆସନ୍ତୁ ଅଟା ଗୋଲା କରିବି। ମୋ ହାତରେ କେମିତି କରୁଛି ଦେଖିବେ। ହାତ ସାହାଯ୍ୟରେ ନାହିଁ, ଗୋଟେ ଥାଳି ସାହାଯ୍ୟରେ କରିବି, ଆପଣ ଦେଖେଇବି। ଆସନ୍ତୁ ଦେଖିବା କେମିତି କରୁଛି। ଦେଖନ୍ତୁ, ମୁଁ ଏଇ ଥାଳିଟାକୁ ନେଇଯାଇଛି, ତାର ପଛପଟ ସାହାଯ୍ୟରେ କରିବି। ମୁଁ ଏଥିରେ କିଛି ତେଲ ଲଗେଇ ନେଉଛି। ଏଇ ସାଇଜ୍ର ଗୋଲା ନେଇଛି। ଆପଣ ଚାହିଁଲେ ବଡ଼ କରିପାରିବେ, ଛୋଟ ବେଶୀ ଛୋଟ କଲେ ଭଲ ଲାଗିବନି, କାହିଁକିନା ତାପରେ ପୁର ଦେଲେ ସେ ପଶିକି ଫାଟି ବାହାରିଯିବ। ମୁଁ ଏଇ ସାଇଜ୍ର କରୁଛି। ଦେଖନ୍ତୁ, ଏବେ ଏଟାକୁ ନେବି। ଧ୍ୟାନ ରଖିବେ, ମଝିଟାକୁ ବେଶୀ ପତଳା କରିବେନି, ନହେଲେ ଫାଟିଯିବ। ଏ ସାଇଡ଼କୁ ଏମିତି ପତଳା କରିନେଉଛି। ଦେଖନ୍ତୁ, ମୁଁ ଏବେ ତା ଭିତରେ କିଛି ପୁର ଦେଇଦେବି। ଦେଖନ୍ତୁ, ଏଟାକୁ ଏମିତି ଚାରିପଟେ କରିଦେବା। ଦେଖନ୍ତୁ, ଦେଖନ୍ତୁ, ଏବେ ମୁଁ ଥାଳି ସାହାଯ୍ୟରେ କରିବି। ଟିକେ ତେଲ ହାତ ହେଇକି କରିବେ। ମୁଁ ଯେହେତୁ ଥାଳିରେ ତେଲ ଲଗେଇଛି, ମୁଁ ଏଇଟା ବେଶୀ ବଡ଼ ସାଇଜରେ କରୁନି। ଦେଖନ୍ତୁ, ଦେଖନ୍ତୁ, ଏବେ ମୁଁ ତାୱା ଲଗେଇ ନେଉଛି। ଏବେ ତାୱା ତାତିଗଲେ ତାପରେ ଆମେ ପରଟା ପକାଇ ନେବା। ତାତିଗଲାଣି, ଏବେ ମୁଁ ଏଟାକୁ କାଢ଼ି ନେଉଛି। ହାଲକା ସେ କାଢ଼ିବେ। ଦେଖନ୍ତୁ, କାଢ଼ି ନେଲି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ, ପୁରା ହାଇ କରିବେନି କି ପୁରା ଲୋ ବି କରିବେନି। ତେଲ ଦେଇଦେବି। ଦେଖନ୍ତୁ, ମୋର ଗୋଟେ ପଟ ହେଇଗଲାଣି। ଟିକେ କଲାବେଳେ ଏମିତି ପ୍ରେସ୍ କରିଦେବେ, କାହିଁକିନା ଭିତରେ କଞ୍ଚା ରହିବନି ଏମିତି କଲେ। ମୋର ଏଇଟା ହେଇଗଲାଣି। ମୋର ଏଇଟା ହେଇଗଲା ପୁରା ରେଡ଼ି। ଏବେ କାଢ଼ି ନେଉଛି। ମୁଁ ଆଉ ବାକି ଗୁଡ଼ା ଏମିତି ସବୁ କରି ନେଉଛି। ଦେଖନ୍ତୁ, ମୋର ହେଇଗଲା। ଏମିତି କରିଥିବେ। ଦେଖନ୍ତୁ, ଆପଣ ଚାହିଁଲେ ଏଇଟା ଟମାଟୋ ସସ୍ ନହେଲେ ଚିଲି ସସ୍ ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। କେମିତି ଲାଗିଲା ଖାଇକି ଜଣାଇବେ ମୋତେ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଘରେ ନିଶ୍ଚିତ କରି ଟ୍ରାଏ କରିବେ ଆଉ କମେଣ୍ଟ କରିବେ ମୋତେ। ରହୁଛି, ବାଏ, ଗୁଡ଼୍ ନାଇଟ୍।